ନମସ୍କାର ଦର୍ଶକବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ମେ 21 ତାରିଖ, ଗୁରୁବାର। ମୁଁ ଆଶୁତୋଷ ନେଇ ଆସିଛି ଆଜି ଦିନର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ରାଜ୍ୟରେ ଅସହ୍ୟ ହୋଇପଡ଼ିଛି ତାତି। ବାହାରେ ଝାଞ୍ଜି ତ ଘର ଭିତରେ ଗରମ ବାମ୍ଫ ଭଳି ସ୍ଥିତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ବୁଧବାର ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ହୀରାକୁଦ, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଭଳି ଅଞ୍ଚଳରେ ପାରଦ 43 ଡିଗ୍ରୀ ଉପରେ ରହିଥିଲା। ଏଥିସହିତ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ଛୁଇଁଥିଲା। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଲୋକମାନେ ଗରମରେ କଲବଲ ହେଉଛନ୍ତି। ରାତି ତାପମାତ୍ରା 28ରୁ 30 ଡିଗ୍ରୀ ମଧ୍ୟରେ ରହୁଛି। ଆର୍ଦ୍ରତା ବଢୁଥିବାରୁ ଅନୁଭୂତ ତାପମାତ୍ରା 55ରୁ 57 ଡିଗ୍ରୀ ଭଳି ଲାଗୁଛି। ପାଣିପାଗ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଡ଼ ଅସ୍ୱସ୍ତି ମିଳିବାର ସମ୍ଭାବନା କମ୍। କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ତାତି କମିବ ନାହିଁ। ଏବେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଶକ୍ତିଶ୍ରୀ ମୋବାଇଲ ଆପ୍। ଉଚ୍ଚଶିକ୍ଷା ବିଭାଗ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଏହି ଆପ୍ ଛାତ୍ରୀଙ୍କ ଫୋନରେ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଆପ୍ ମାଧ୍ୟମରେ SOS alert, live location sharing, emergency call ଓ କାଉନସିଲିଂ ସପୋର୍ଟ ଭଳି ସୁବିଧା ମିଳିବ। ଛାତ୍ରୀ କୌଣସି ବିପଦରେ ପଡ଼ିଲେ ସଙ୍ଗେ ସଙ୍ଗେ ଅଧିକାରୀଙ୍କୁ ଆଲର୍ଟ ଯିବ। ଆପ୍ ପଞ୍ଜୀକରଣ ସମୟରେ ଛାତ୍ରଛାତ୍ରୀଙ୍କ ନାମ, ସାମ୍ସ ଆଇଡି, ମୋବାଇଲ ନମ୍ବର ଓ ଜରୁରୀକାଳୀନ ଦୁଇଟି ନମ୍ବର ଦେବାକୁ ପଡ଼ିବ। ଗତ ବର୍ଷ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ସରକାର ଏହି ପଦକ୍ଷେପ ନେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 2 ତାରିଖରେ ଏହି ଆପ୍ର ଲୋକାର୍ପଣ କରିଥିଲେ। ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ଏହି ବୈଠକ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅଧ୍ୟକ୍ଷତା କରିବେ। ବୈଠକରେ ବିଭିନ୍ନ ବିଭାଗର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ସୂଚନା ମିଳିଛି। ଆସନ୍ତା ରଥଯାତ୍ରା ପ୍ରସ୍ତୁତି, ତୈଳ ସଙ୍କଟ, ବଜାର ଦର ବୃଦ୍ଧି ଓ ରାଜ୍ୟର ଅନ୍ୟାନ୍ୟ ଜରୁରୀ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ କେଉଁ ପ୍ରସ୍ତାବ ପାସ୍ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଛଅଟି ସହରରେ ଗଡ଼ିବ ଆମ ବସ୍। କ୍ରୁଟର ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଓ ବାଲେଶ୍ୱରରେ ସେବା ବଢ଼ାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର, ରାୟଗଡ଼ା, କୋରାପୁଟ, ଭଦ୍ରକ ଓ ବଲାଙ୍ଗୀରକୁ ଯୋଡ଼ାଯିବ। ରାଜ୍ୟରେ ଆଗାମୀ ଦିନରେ 400ଟି ପିଏମ୍ ଇ ବସ୍ ଆସିବାକୁ ଯାଉଛି। ଡିପୋ ସମ୍ପ୍ରସାରଣ ଓ ଇ ବସ୍ ପାଇଁ ଆବଶ୍ୟକ ଭିତ୍ତିଭୂମିକୁ ଶୀଘ୍ର ସମାପ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କେନ୍ଦୁଝରରେ ଇ ବସ୍ ସେବାର ମହିଳା ଡ୍ରାଇଭରଙ୍କ ନିୟୋଜନକୁ ମଧ୍ୟ ସ୍ୱାଗତ କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହା ସହ ଅନେକ ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କବାଣୀ ଜାରି କରାଯାଇଛି। ନୟାଗଡ଼, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀର ଓ ସମ୍ବଲପୁରରେ ୱାର୍ମ ନାଇଟ୍ ୱାର୍ଣ୍ଣିଂ ଜାରି ରହିଛି। ଅନ୍ୟପଟେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ବଜ୍ରପାତ ସହ 50ରୁ 60 କିମି ବେଗରେ ପବନ ବହିପାରେ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ସପ୍ତାହରେ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଡେଇଁପାରେ। ତେଣୁ ଅତ୍ୟାବଶ୍ୟକ କାମ ନଥିଲେ ଦିନବେଳା ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ଥିଲା ଆଜି ଦିନର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ। ଜୟ ଜଗନ୍ନାଥ।